ସାଙ୍ଗମାନେ ଚାଲିଲୁ, ଚାଉଳ ଧୁଆ ହେଇକି ଥୁଆ ହେଇଛି। କାଲି ସୁଦଶାବ୍ରତ ମଣ୍ଡା ପିଠା ହେବା ପାଇଁ ଏ ଢିଙ୍କି କୁଟା ଚାଉଳ, ଆଉ ବାକି ଯେତିକି ରହିଲା ଡବାରେ ପୁରେଇ ଦେଇଛୁ। ଏ ଘରେ ସବୁ ପୂଜା ଜିନିଷ ଥୁଆ ହେଇଛି, ଯେତିକି ଆମର ହରିବଂଶ ବସିଛି ସବୁ ଏଠି ପୂଜା ଜିନିଷ। ତ ଚାଲନ୍ତୁ ସାଙ୍ଗମାନେ। ଚୁନା ହେଇଗଲା, ତ ଚାଲନ୍ତୁ। ଇଏ ହେଲା ଖାଲି ମାଆଙ୍କର ଚୁନା ରହିଲା। ତ ଚାଲନ୍ତୁ।
କାଲି ଏକାଦଶୀ, ଏକାଦଶୀ ଶିବ ମନ୍ଦିରରେ ଭୋଗ କରି ଟିକେ ନେଇ ଆସିବୁ।
ସାଙ୍ଗମାନେ, ଆମର ସୁଦଶାବ୍ରତ ଭୋଗ ହେଇକି ଆସିଲାଣି, ମାନେ ସକାଳର ଭୋଗ ହେଇକି ଆସିଲାଣି। ମଣ୍ଡା ପିଠା ଭୋଗ ନୁହେଁ, ଏଇଟା ହେଲା ଗଣେଶଙ୍କ ଭୋଗ। ବୋଉ ଖାଇବେ, କାରଣ ମାନେ ପାଠ ପଢା ପିଲା କି ଆମେ କେବେ ଖାଉନା, ବୋଉ ଖାଆନ୍ତି, ନହେଲେ ଗାଈ ଖାଏ। ଆଉ ଛେନା ଫେନା ସବୁ ପଡ଼ିଛି, ଆଉ ଫ୍ରୁଟ୍ସ ପଡ଼ିକି ଏସବୁ ଭୋଗ ହେଇଛି ମାଆଙ୍କ ପାଖରେ। ତ ଚାଲନ୍ତୁ, ମଣ୍ଡା ପିଠା କରିବା ପାଇଁ ମୁଁ ରେଡ଼ି କରିସାରିଲିଣି। ଏଠି ଜାଗା ଗ୍ୟାସର ଗୋବରରେ ହିଁ ପୋଛା ହେଇଛି। ତ ଚାଲନ୍ତୁ ଜନ୍ତିବା ପିଠା, ମାନେ ଆଣ ଜନ୍ତିବା। ବୋଉ ଗାଧେଇ ଯାଇଛି ନଈକି, ନଈରୁ ଆସିଲେ ଗଢ଼ିବେ, ମୁଁ ସିଝେଇ ଦେବି ଫଟାଫଟ। ତ ଚାଲନ୍ତୁ। ସାଙ୍ଗମାନେ, ବ୍ରତ ପାଇଁ ମଣ୍ଡା ପିଠା ପାଇଁ ବସେଇଦେବି, ଖାଲି ଭୋଗ କରି ପଛ ଚାଉଳ କିନ୍ତୁ ଚୁନା ହେଇନି, ହେଲେ ସେ ପଛରେ ପିଠା ହବ। ଏଇ ଭୋଗ ପାଇଁ ହେଇ ଟିକେ ଛେଚି ଦେଇଛି, ଭାଇନା ହେଇ କରିଦଉଛନ୍ତି ଟିକେ ନା ଖାଲି ଭୋଗ ପାଇଁ। ଏଗୁଡ଼ା ସବୁ ଥୁଆ ହେଇଛି, ସେଗୁଡ଼ା ସବୁ ଭୋଗ ସରିଲା ପରେ ତାପରେ ଯାଇ ଭଲରେ ହବ। ଗୁଡ଼ ହେଇ ଆସିଛି, ତାକୁ ଟିକେ ଆଗେ 10ଟା ମଣ୍ଡା ପାଇଁ କରିଦେବୁ। 10ଟା ନା 11ଟା? 11ଟା ବୋଧେ ଗଣେଶ, ହଁ, ଗଣେଶଙ୍କ ପାଖରେ ଗୋଟେ କରିଦିଏ, ତାପରେ ଦେଖାଯାଉ କଣ ହବ। ହଁ, ଯୋଉ ଆମର ଆଣ ଜନ୍ତା ସରିଗଲା, ହେଇ ଆଉ ଏଠି ପୁର ବି ସରିଗଲା, ହେଇ ନଡ଼ିଆ ସବୁ ଥୁଆ ହେଇଛି, ପୁର ସରିଗଲା। ତ ଚାଲନ୍ତୁ କାଢିଦେଲେ ବୋଉ ଫଟାଫଟ ଗଢ଼ିଦେବେ ଆକୁ। ଆମର ଭୋଗ ପାଇଁ ସାଙ୍ଗମାନେ ପିଠା ହଉଛି। ମତେ ତ ଭଲସେ ପିଠା ଗଢ଼ି ଆସେନି, ମୁଁ ଜନ୍ତିକି କରିକି ଥୋଇଦିଏ। ଆମ ବୋଉ ଆସିକି ଗଢୁଛନ୍ତି ସାଇଜ କରିକି। ବୋଉ ଆସିକି ନଈରୁ ଆସିଲେ, ଆସିକି ଗଢୁଛନ୍ତି। ଆଗେ 10ଟା ପିଠା କରିଦିଏ, ବୋଉ କହିଲେ ଏତିକି ପୁର ଅଛି ଆଗେ କରିଦିଏ, ତାପରେ ପଛରେ ସେ ଚାଉଳ ଯୋଉ ଥୁଆ ହେଇଛି ସେ ଚାଉଳ ଚୁନା ହବ, ସେ ବିରି ବଟା ହବ, ସେ ପଛରେ ହବ, ଏବେ ନୁହେଁ। ଏଇଟା ରହିଲାନି, ଏଇଠି ରଖି, ନା ଛୁଇଁବିନି, ଏଇଠି ରଖୁଛି, ଏଇଠି ରଖୁଛି ବା। ତାକୁ ଦେଇଦେଲେ ବୋଉ ସବୁ ଜାଗା ଯେତିକି ହବ ଗୋଟେ ଭାରିକି ହଁ ଗୋଟିଏ ଭାରି ହେଇଯିବ ନା, ବୋଉ ସାଇଜ କରି ଦେଇଦେଲେ ହେଇଯିବ। ବୋଉ ତାକୁ କରିଦେଲେ ଭୋଗ ପାଇଁ ଆଗେ ନେଇ ରଖିଦେଲେ ମୋ ଟେନସନ ଗଲା, ଭାରି ବାର ଚାର ନା, ତାକୁ ସବୁ ଥୋଇଦେଲେ ଆଉ ଠାକୁର ଘରେ ନେଇ ଥୋଇଦେଲେ ସରିଲା, ୟା କାମ ସରିଗଲା।
ଭୋଗ ନ ଖାଇଲେ କେହି ଖାଇବେନି।
ତାପରେ ଧୀରେ ସୁସ୍ଥେ ତମେ ଯାହା କରିବା କଥା କରିବ। ପୁଣି ମୋର ଆଜି ଗୁରୁବାର, ଟିକେ ବାବାଙ୍କୁ ଦାଣ୍ଡରେ ଦେଇଦେବି, ଖେଚୁଡ଼ି କରି ଦେଇଦେବି, କାରଣ ଆଜି ତ କେହି କିଛି ଖାଇବେନି ନା ଘରେ, ପିଠା ଖାଇକି ରହିବେ।
ସମସ୍ତେ ଅଛନ୍ତି।
ଆଉ
ସାଇ ବାବା, ଶିରିଡ଼ି ସାଇ ବାବା, ମୁଁ କେତେ କଥାରେ ପରୀକ୍ଷା କଲିଣି ବାବା।
ବାବା ନାହାନ୍ତି?
ବାବା ମୁଁ କରେ କରେ ମଲା ମଣିଷକୁ ଦେଇ ଦଉଛନ୍ତି ଶିରିଡି ସାଇ।
ଆଉ ପୁଣି କହୁଛ।
ମୁଁ ଜାଣିଛି। ମୁଁ ସେଦିନ ଡାକିଲି, ବାବା ସାଇ ଆଉ ଯିବିନି ବୋଧେ ଘରକୁ, ମୁଁ ଯିବି ଘରକୁ ନ ଉଠିଲେ ହଉ, ତମ ଇଚ୍ଛା, ରାତି ତ ହେଲା ଅଧ। ମା ସାଙ୍ଗେ ସାଙ୍ଗେ ଆସି ବସ ଲାଗିଲା।
ହଁ ବା, ଆଉ ତମେ କହୁଛ ପୁଣି ସେ ସାଇରାମ ବସ।
ସାଇରାମ ବା ସେ ଡାକିଲା ଗୁହାରି ସବୁ ଠାକୁର ଶୁଣୁଛନ୍ତି, ତମେ ଜାଣିନା ଆଜ୍ଞା, ଭଗବାନ ସେ ଠିକ ଅଛନ୍ତି। ତାଙ୍କ ପାଦ ତଳେ ଯିଏ ପଡିବ ନା।
ଆଉ ସିଏ ଆଉ ତାପରେ ମୁଁ ସେଇ ଯୋଉ ଯାଇକି ଟିକେ ବାବାଙ୍କୁ ଟିକେ ଦାଣ୍ଡରେ ଭୋଗ ଦେଇଦେବି, ଖାଲି ଖେଚୁଡ଼ି ଟିକେ ଦେଇଦେବି।
ବାବାଙ୍କ ଦର୍ଶନ।
ଆଜି ତ କିଛି ଖିଆ ହବନି, କାହିଁ ବେକାର ହବ, ପିଠା ଖାଇକି ସବୁ ରହିବି। ଯାଉଛି ସିଝା ତରକାରୀ କରିଦେବି, କାରଣ କିଛି ତ ଆଜି ମସଲା ମସଲି ଖାଇବିନି, ସବୁ ସନ୍ତୁଳା ଭଳିଆ ସିଝେଇକି ବଘାରି ଦେବି, ଆଉ ତାକୁ ଖାଇବେ। ତ ଚାଲନ୍ତୁ ଭୋଗ କରିଦିଅନ୍ତୁ।
ନା ଆଇଥିଲି ପରିବା ବିକିଲେ।
ହଁ, ସେ ଅଛି ପରିବା କଣ ସବୁ ଦେଖେ। ତ ଚାଲନ୍ତୁ ସାଙ୍ଗମାନେ।
କହିଲେ ଖଞ୍ଜା ପିଠା ଅର୍ଡର ଦେଇଦେଲେ।
ଶାଶୁ ବୋହୂ ବସି ପିଠା କରୁଛି, ମୁଁ ତ କିଛି କରୁନି, ଖାଲି କାଢିକି ବୋଉ ଦଉଛି, ବୋଉ କରୁଛନ୍ତି। ଆମର ଉପରେ ବସିଛି।
ମୁଁ ବି ଯାହା ପଳେଇଥାନ୍ତି, ଅଧେ ରହିଲି ପିଠା ନାହିଁ।
ବୋଉ କହିଲେ ମୁଁ ପଳେଇଥାନ୍ତି, ଝିଅ ଘରୁ ପଳେଇଥାନ୍ତେ, କାହିଁକିନା ଭାଣିଜୀର ବାହାଘର ଅଛି ନା, ପଳେଇଥାନ୍ତେ। କହିଲେ ମୁଁ ଅଧା ରହିଲି ତୋ ପାଇଁ, କାରଣ ମୁଁ ପିଠା ଜଲ୍ଦି ଦେବି, ସାଙ୍ଗମାନେ ଗଢି ପାରିବି। ଆଉ ଯଦି ଗଢି ଯୋଉ ଲମ୍ବା ଲମ୍ବା ପିଠା ତାକୁ ଗଢି କିନ୍ତୁ ଗୋଲ ମୁହଁ ବସା ପିଠା ମୁଁ ଠିକସେ ଗଢି ପାରୁନି, ଗଢିଦେବି ବହୁତ କଷ୍ଟ ଲାଗିବ। ଇଏ ବୋଉ ଗୋଟେ ଗଲାବେଳକୁ 5ଟା ଗଲା ମୋର ଗୋଟିଏ ପିଠା ହଉଥିବ, କିନ୍ତୁ ଜଲ୍ଦି ଜଲ୍ଦି ସବୁ ରେଡି କରିଦେବେ।
ନାଇଁ ନାଇଁ, ମୁଁ କରିଲି କାହିଁକି, ମୋ ପୁଅ ସମସ୍ତେ ପିଠା ଖାଉଥିବେ, ମୋ ପୁଅ ନାତି ଅନେଇଥିବେ, କୋଉଠି ପିଠା କରିବୁନୁ ତୁ, ଅଳ୍ପ କରିବୁ, ମୋ ମନକୁ ଯିବ।
ଓ ପୁଅ ନାତି ପାଇଁ ତାହେଲେ ପିଠା ହଉଛି।
ମୁଁ ଗୋଟେ ରହିଲା ପଳେଇଥାନ୍ତି, ମୁଁ ଖାଲି ବ୍ରତ ବାହାନା କରି ପିଠା କରିବା।
ବ୍ରତ ବାହାନା କରିକି ରହିଛି, ଏଇ ଦେଖ ସତ ଆଜି କହିଲେ ଖୋଲିକି ସମସ୍ତେ।
ନାଇଁ, ସତ କଥା, ବ୍ରତ ବାହାନା କରି ମୁଁ ବ୍ରତ ଆଚରଣ ବାହାନା କରି ଇଏ ତ ମତେ ରଖିବେନି, କହିବେ ଯା ପଳା।
ଏଇ ବାହାନା କରିକି ସେ ରହିଛନ୍ତି, ହେଲା ବାହାନା କରିକି ରହିଛନ୍ତି, ହେଲା। ଏଇ ବୋଉ କହିବେ ଯା ପଳା ପଳା, ରଖିବେନି, ତେଣୁକରି ବ୍ରତ ବାହାନାରେ ରହିଛନ୍ତି। ଆଜି ଧରା ପଇଲା କ୍ୟାମେରା ଆଗରେ, ଶୁଣିଥାଅ ସମସ୍ତେ।
ମୁଁ ରହିନଥାନ୍ତି।
ଦଉଛି ବୋଉ ଗୋଟେ ଭାରି ଦେଇଦେଲି, ଆଉ ଗୋଟେ ଦେଇଦଉଛି, ହେଲା।
ହଁ, ଦେଇଦଉନୁ, ସେ 2 ମାସ ଦେଇଦଉନୁ, ଯେତିକି ଧରିବ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ସମସ୍ତେ? ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆଉ ଆଜି ହେଉଛି ସୁଦଶାବ୍ରତ, ବହୁତ ଲୋକ ସୁଦଶାବ୍ରତ କରିଛନ୍ତି କୁହନ୍ତୁ। ଆମର ହେଇଛି, ପୂଜା ହବ। ତ ଆଜି ହରିବଂଶର ସେକେଣ୍ଡ ଡେ, ମାନେ ଆଜି ହରିବଂଶ ଯୋଉ ବସିଛି ସାଙ୍ଗମାନେ, ଆଜି ହରିବଂଶର ଦ୍ୱିତୀୟ ଦିନ ତ ହରିବଂଶ ବସିଛି। ତ ମୁଁ ଯାଇକି ସାଙ୍ଗମାନେ ଭୋଗଟା ଟିକେ କାଢି ଦିଏ, ବସିଛି, କାଢିକି ନେଇ ଠାକୁରଙ୍କ ଘରେ ଥୋଇଦିଏ।
ଆଉ ତାପରେ ଆପଣଙ୍କ ସହିତ କଥା ହେବି, ସେତେବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଜି ବେଶୀ କିଛି ମୁଁ କଥା ହେଇପାରିବିନି ସାଙ୍ଗମାନେ, ବହୁତ ସାରା କାମ ରହିଯାଇଛି। ତ ଖାଲି ମର୍ଣ୍ଣିଂ ସୁଦଶାବ୍ରତ ବୋଲି ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଦେଇଦେଉଛି। କୋଉମାନେ ସବୁ ଆଜି ବ୍ରତ କରିଛନ୍ତି, ବହୁତ ବ୍ରତ କରିନାହାନ୍ତି। ଆମର ଏଇ ଗାଁରେ ବି ଅଧା ସାଇଡ୍ ସେପଟ ସାଇଡ୍ କରିନାହାନ୍ତି, କାରଣ କହିଲେ କଣ ସର୍ବଣା ପଡୁଛି, ମୁଁ ଜାଣିନି, କହିଲେ ସର୍ବଣା ପଡୁଛି ବ୍ରତ ହବନି, କିନ୍ତୁ ଆମର ହଉଛି ବ୍ରତ। ବହୁତ ଗାଁରେ କରିନାହାନ୍ତି, ପୂର୍ବମାନେ ଆଜି କରିଛନ୍ତି କୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗେ ଭୋଗଟା ରଖିଦେବା ସାଙ୍ଗମାନେ, ଗୋଟେ ରିଲାକ୍ସ ଥିବ, ମାନେ ଗ୍ୟାସ୍ ଆଉ କିଛି ଛୁଆଁ ଛୁଇଁ କିଛି ହବନି, ଆଗେ ଭୋଗଟା ରଖିଦେବା କାମ ସରିବ। ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଏଗାରଟା ପିଠା ହେଇଗଲା। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ପିଠା ଖାଇଦେବା ଆଉ ତାପରେ କଥା ହେବା। ଚାଲନ୍ତୁ ସାଙ୍ଗମାନେ, ଘର ଟିକେ ଆସିବ, ଘରଟା ଟିକେ ଆସିବ, ଟିକେ ଆଉ ଗଛକୁ ଟିକେ ଆସିବ ଘରଟା। ଟାଣି ସିଧା ଟାଣିଦିଅ, ହେଇଯିବ।
ତାକୁ କଣ
ତା ଭିତରେ ପୁରେଇ ଦିଅ ମ, ଭିତରେ ପୁରେଇ ଦିଅ। ହଁ, ଘର ଭିତରେ ପୁରା ପୁରେଇ ଦିଅ, ରହୁ ଟିକେ। ହେଲା।
ଭୋଗଟା ନେଇ ଆସିବ।
ବ୍ରତ ବହୁତ ଥୁଆ ହେଇଥିବ, ବ୍ରତ ଥୁଆ ହେଇଥିବ। ହଁ, ଚଣ୍ଡ ନେଇଛନ୍ତି ବା। ହଁ, ଚଣ୍ଡ ନେଇଛନ୍ତି। ଭୋଗଟା ମନା ବୋଉ ଖାଇଦିଅନ୍ତୁ ପାଞ୍ଚ ଛଅଟା ଆମର ପ୍ଲେଟରେ ଦଉଛି। ହଉ, ବୋଉ ଖାଇବେ। ଆଉ ବୋଉଙ୍କ ପାଇଁ ଡାଇବେଟିସ୍ ତାଙ୍କର ପାଇଁ ସନ୍ତୁଳା ଟିକେ ପକାଇଦିଏ, ସେ ଖାଇବେ। ସାଙ୍ଗମାନେ, ସନ୍ତୁଳା କରିଦେଇଛି। ଆମ ବୋଉ ଯେହେତୁ ଡାଇବେଟିସ୍, ସିଏ ଆଳୁ ଫାଳୁ ବେଶୀ ଖାଇବେନି, ତାଙ୍କ ପାଇଁ ଅମୃତଭଣ୍ଡା, ବାଇଗଣ, ସାରୁ, ଆଳୁ ଏମିତି ବିନ୍ସ ସବୁ ଟିକେ ଟିକେ ପକେଇକି କରିଦେଇଛି, ସେ ଖାଇବେ। ତାଙ୍କ ପାଇଁ ବାଢ଼ି ଦେଲେନି, ସେ ଆସିଲେ, ସେ ଶ୍ରୋତା ହେଇକି ବସିଥିଲେ, ଏବେ ଆସିଲେ। ସେ ନନା ମୋତେ ନୀତି କରିବାକୁ ଗଲେ, ସେଥିପାଇଁ ପଢା ବନ୍ଦ କରିଦେଇଛନ୍ତି। ତ ବୋଉଙ୍କୁ ଦେଇଦିଏ, ସେ ଖାଇଦିଅନ୍ତୁ। ଚାଲନ୍ତୁ। ଆଉ କଣ ଜଗନ୍ନାଥ ମନ୍ଦିର ଦିଆହବ ଭୋଗ? ହଁ, ଓହୋ, ଏତିକି ନା ଆଉ ଦିଆହବ?
ଦେଇଛନ୍ତି। ନା, ସେଇ ଯାହା ଦେଇଛନ୍ତି ଇଏ ଗୋଟେ ଆଉ କଦଳୀ।
ବାପା ଦେଇଛନ୍ତି ଜଗନ୍ନାଥ ମନ୍ଦିର ଭୋଗ ଦେବା ପାଇଁ ଆପେଲ ଗୋଟେ, ଯୋଉ ଗୋଟେ ଏଇଟା ଗୋଟେ ପିଜୁଳି ଆଉ କଦଳୀ ଦେଇ ଦେଇଛନ୍ତି।
ହ୍ୟାଲୋ, ମୁଁ ଛାଡ଼ି ଦେଇଛି ପଇସା 70 ଟଙ୍କା ରାତି 12।
ତ ଚାଲନ୍ତୁ, ଶ୍ୱଶୁର ଦେଇ ଦେଇଛନ୍ତି ମନ୍ଦିର ଦେବାକୁ କାର୍ତ୍ତିକ ମାସରେ, ତ ଏତିକି ତାଙ୍କର ଯିବ, ସେ ତାଙ୍କର ଦିଆହବ। ହଉ ଚାଲ, ବୋଉ ପଳେଇ ଆସିଲେ, ଆମେ ଏଇ ବସିକି ଖାଉଛୁ ସବୁ। ବୋଉଙ୍କର ସନ୍ତୁଳା ପିଠା, ଏଇ ଭୋଗ ସକାଳର ରହିଛି। ଭାଇନା ଚା ପିଇକି ଅଧା ଛାଡ଼ିଛନ୍ତି। ଆଉ ବୋଉ ଏବେ ଯୋଉ ନନା ଗଲେ ନୀତି କରିବାକୁ, ନନା ଗଲେ ନୀତି କରିବାକୁ, ତ ସେଥିପାଇଁ ବୋଉ ଏଇନା ଟିକେ ଫ୍ରି ହେଇଛନ୍ତି, ଆସିକି ଖାଇଦେଲେ। କାରଣ ବୋଉ ସେଠି ଶ୍ରୋତା ହେଇକି ବସିଛନ୍ତି ନା, କୁଆଡ଼େ ଉଠିକି ଯିବେନି, ବହି ପଢା ଚାଲିଥିବ ନା, ସେଇଠି ବସିବେ। ଆଉ ଯେହେତୁ ସେ ଗଲେ ନୀତି ରାନ୍ଧିବା ପାଇଁ, ବୋଉ ଖାଇଦିଅନ୍ତୁ, ମୁଁ ଯାଇ ଖାଇକି। କଣ କହିଲ?
ଗର୍ବଟା ହେଇଛି।
ଏଇଟା ଖାଇଦବୁ ସକାଳ ଭୋଗ।
ଟପି କହିଲାଣି।
ସାଙ୍ଗମାନେ, ଏତିକି କୋରା ହେଲା, ମାନେ ଘରେ ଖାଇବା ପାଇଁ ପିଠା। ଏତେ ସାରା ବାହାରିଛି ନଡ଼ିଆ ଖୋଳ, ତାକୁ ଯାଉଛି ଥୋଇଦେ। ହଁ, ମୁଁ ପାରିଦେବି, ତମେ ବସ ବସ। ତାକୁ ଥୋଇଦିଏ, ନଡ଼ିଆ ଖୋଳ ଗୁଡ଼ା ଏତେ ବାହାରିଛି। ତ ଚାଲନ୍ତୁ ସାଙ୍ଗମାନେ, ଏଗୁଡ଼ା ହବ ଘରେ ଖାଇବା ପାଇଁ। ମୋ ପୁଅ ପାଇଁ କେତେ ବିରି ଚାଉଳ ବତୁରା ହେଇଛି ଦେଖନ୍ତୁ। ଏଇଟା ମୋ ପୁଅ ଖାଇବ, ସେ ଟୋଟାଲ ପିଠା ଖାଇବନି, ତା ପାଇଁ ବିରି ପଡ଼ିଛି, ତା ଚାଉଳ ବୋଉ ଧୋଇଦେବେ, ବୋଉ ଖାଇସାରିଲେଣି, ଧୋଇଦେବେ। ମୋ ପୁଅ ଖାଇବ ଚକୁଳି। ଆଜ୍ଞା, ନୂଆ ଚୁଲି, ନୂଆ ଚୁଲିରେ ନୀତି ହଉଛି। ଏଇ ଘରେ ସବୁ ପୂଜା ଜିନିଷ ଥୁଆ ହେଇଛି। ମତେ 4ଟା ବେଳକୁ ଆସିବେ ବହି ପଢିବାକୁ ନା, ନିଜେ ନିଜେ ପଳେଇ ଆସିଲାଣି।
ନିଜେ
ଯା, ଆଇ ସାଙ୍ଗରେ ଯା।
ସେ ପା ମତେ ପଇସା ମାଗୁଛି କେତେବେଳେ, ମୁଁ କହିଲି ମୁଁ ଟିକେ କାମରେ ବ୍ୟସ୍ତ ଅଛି।
ହଁ, ହାଇ ସାଙ୍ଗମାନେ, ଆଉ କେମିତି ଅଛନ୍ତି କୁହନ୍ତୁ? ବ୍ରତ କାହାର କାହାର ସରିଲାଣି? ଦେଇଦେବି, ଟିକେ ରୁହ, ଦଉଛି। ବ୍ରତ କାହାର କାହାର ସରିଲାଣି? ତ ସାଙ୍ଗମାନେ, ଆଜି ଦିନ ସାରା ପୁରା ବ୍ୟସ୍ତ, ଆଉ କଣ କହିବି, ଆଉ କିଛି କହିବିନି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ବହୁତ ସାରା ଭଲ ପାଇବା ଦେଇଦେବେ। କାହା କାହାର ଆଜି ସୁଦଶା ବ୍ରତ କରିଛନ୍ତି କହିବେ। ଆମର ତ ହେଇ ସରିଯାଇଛି, ଏଇ କରିଦେଇଛି। ଆଉ ବୋଉକୁ ବିରି ଚାଉଳ ଯାଉ ଦେବି। ପିଠା ହେଇ ସାଙ୍ଗମାନେ ଥୁଆ ହେଇଛି ନା, ଏତିକି ଆଣ ଜନ୍ତା ହବ, ତାକୁ ପିଠା ହବ। ଚାଉଳ ବି ଗ୍ରାଇଣ୍ଡିଙ୍ଗ ହେଇନି, ଥୁଆ ହେଇଛି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ରଖୁଛି। ଭିଡ଼ିଓଟା ପ୍ରଥମ ଶେଷ ଯାଏ ଦେଖିଥିବାରୁ thank you ମୋ ତରଫରୁ ସବୁ ଭାଇ ଭଉଣୀମାନଙ୍କୁ। ଆଉ କଣ କହିବି, ଆଉ ଆଜି ହେଉଛି ସୁଦଶା ବ୍ରତ, କୋଉମାନେ କରିଛ ମୋତେ ପ୍ଲିଜ୍ କମେଣ୍ଟରେ କହିବ। ଆଉ ମୋ ଦିନଟା ଆଜି ଏମିତି ଏମିତି ଗଲା। ଆପରଠୁ ମୁଁ କଣ କଣ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ବୋଉ ବିରି ଚାଉଳ ପାଖେ ଧୋଇବା ପାଇଁ ବସିଲେଣି। ମୋ ପୁଅ ସାଙ୍ଗମାନେ ମଣ୍ଡା ଖାଏନି, ଆଉ ତା ପାଇଁ ଚକୁଳି ହେବ। ହଁ, ହଉ ସାଙ୍ଗମାନେ, ରଖୁଛି। ହଁ, ବୋଉ ଯାଉଛି, ରଖୁଛି। Bye, love you all, bye ସାଙ୍ଗମାନେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ବାଏ। ସାଙ୍ଗମାନେ, ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା, ଏବେ ପିଠା ହବ। ତ ଚାଲନ୍ତୁ, ଏପଟିକା ଛେନା, ଯାଜପୁର ଛେନା ନାହିଁ, ଛେନାଟା ବହୁତ ମିସ୍ କରୁଛି ନଡ଼ିଆ ପୁରରେ। ତ ଭାଇନା ତ ପିଠା ଖାଇବେ ନା ନାହିଁ ଠିକ୍ ନାହିଁ, ସେ ବିନା ଛେନା ପୁର ନହେଲେ ଖାଇବେନି। ମୋ ପୁଅ ବି ସେଇଆ। ତ କ'ଣ ହବ ଦେଖାଯାଉ, ଖାଲି ନଡ଼ିଆ। ତ ଚାଲନ୍ତୁ ସାଙ୍ଗମାନେ, ପୁର କମ୍ପ୍ଲିଟ୍।